ଦେଖନ୍ତୁ, ଯୋଜନା ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ପ୍ରଣୟନ କରାଯାଏ, କାର୍ଯ୍ୟକାରୀ କରାଯାଏ, ସେଇ ଯୋଜନାଟା ସାର୍ବଜନୀନ। ଯିଏ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନେ ପାଇବେ। ହୁଏତ ସେ ଯେଉଁ କାଲି କଥା କହିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ଯେଉଁମାନେ ଆଜି ଭିତରେ ଆବେଦନ କରିବେ, ହଁ, ସେଇମାନଙ୍କୁ 17 ତାରିଖରେ ଯେଉଁ ଦିଆଯିବ ପ୍ରଧାନମନ୍ତ୍ରୀଙ୍କ ହାତରେ ପ୍ରଥମ କିସ୍ତି, ସେଇଦିନ ପ୍ରଦାନ କରାଯିବ। ଏଇଟା ଏଇଥିପାଇଁ କହିଛନ୍ତି, କାରଣ 17 ତାରିଖ ଆଜି ହେଲା 15 ତାରିଖ, 14 ତାରିଖ, ବୁଝିପାରୁଛନ୍ତି ତ? ତେଣୁ ସେମାନେ ଯେଉଁ ଡାଟାବେସ୍ଟା ତିଆରି କରିବେ, ତାଙ୍କର ତ ଅନଲାଇନ୍ରେ ପେମେଣ୍ଟ ହେବ ନା, ସେ ଅନଲାଇନ୍ ଯେଉଁ ପେମେଣ୍ଟଟା କରିବେ, ଡାଟାବେସ୍ଟା ପ୍ରସ୍ତୁତ କରିବେ ସବୁଦିନ। ଆଜି ଗୋଟେ ଡେଡ଼ଲାଇନ୍ ରଖିଛନ୍ତି, କିନ୍ତୁ ତାପରେ ଯେଉଁମାନେ ବି ଆବେଦନ କରିବେ, ନିହାତି ଭାବରେ ଏମାନେ ଏଥିରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଚାହିଁଲେ ମଧ୍ୟ ମନା କରିପାରିବେ ନାହିଁ, କାରଣ ସେ ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ ହାତରେ ନ ମିଳିଥାଇପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହେଲେ ତା ଆକାଉଣ୍ଟକୁ ନିଶ୍ଚିତ ଭାବରେ ସେ ଅର୍ଥଟି ଯିବ। ଯଦି ନ ଯିବ, ଅନ୍ୟାୟ ହେବ।
ଯଦି ପ୍ରଥମ କିସ୍ତି ନ ମିଳେ, ଯେଉଁମାନେ 17 ତାରିଖ ଯଦି ନରେନ୍ଦ୍ର ମୋଦି ଯାହା ବି ଷ୍ଟେଜରେ ଦେବେ, ତାପରେ ଯେଉଁମାନଙ୍କ ଆକାଉଣ୍ଟକୁ ଯିବ, ଯଦି ପ୍ରଥମ ତାରିଖ ତାପରେ ସେକେଣ୍ଡ କିସ୍ତି ମିଳିବ, ତାପରେ ଯେଉଁମାନେ ଆପ୍ଲାଏ କରନ୍ତି ତାଙ୍କୁ ସେକେଣ୍ଡ କିସ୍ତି ମିଳିବ କି, ସେମିତି କିଛି ସ୍ପଷ୍ଟ ବି କରିନାହାନ୍ତି।
ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଆଜ୍ଞା। 24ରୁ 29 ପର୍ଯ୍ୟନ୍ତ ଏଇ ଯୋଜନାଟି ବଳବତ୍ତର ରହିବ। 24 ମସିହାରୁ 29 ମସିହା ପର୍ଯ୍ୟନ୍ତ କେବଳ 5 ବର୍ଷ। ଏଇ 5 ବର୍ଷ ଭିତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ବାର୍ଷିକ 10,000 ଟଙ୍କା ଲେଖେ ପାଇବେ। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ହାତରେ ଏଇ ଯୋଜନାର ବିଧିବଦ୍ଧ ଶୁଭାରମ୍ଭ ହେଉଛି, ତେଣୁ ଏଇ 2024 ମସିହାରେ ଯେଉଁମାନେ ଆବେଦନ କରିବେ, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନେ ସମସ୍ତେ ପାଇବା ପାଇଁ ହକଦାର। ମୋର ବିଶ୍ୱାସ ରାଜ୍ୟ ସରକାର ସମସ୍ତଙ୍କୁ ଦେବେ। ଏଇ ଯେଉଁ କଥାଟା କହିଛନ୍ତି ଆଜି ପାଇଁ, ଏଇଟା ନିହାତି ଭାବରେ ଗୋଟେ ଟେକ୍ନିକାଲି ଗୋଟେ ଆପଣ ଦେଖନ୍ତୁ, ଡାଟାବେସ୍ଟା ପ୍ରସ୍ତୁତ କରିବାକୁ ପଡ଼ିବ। ଅନଲାଇନ୍ ପେମେଣ୍ଟ ଯେତେବେଳେ ହେବ ଆପଣଙ୍କର, ସେଇ ଯେଉଁ ପେମେଣ୍ଟଟା କରିବା ପାଇଁ ଆକାଉଣ୍ଟ ନମ୍ବର, ଇଏ ସିଏ ସବୁକୁ ଅପଡ଼େଟ୍ ଡାଟାବେସ୍ରେ ଲୋଡ଼୍ କରିବାକୁ ପଡ଼ିବ। ତେଣୁ ଏଇଥିପାଇଁ କହିଛନ୍ତି ଆଜି ପର୍ଯ୍ୟନ୍ତ ଯେତିକି ଥିବେ ସେଇଟାକୁ ମିଳିବ 17ରେ। କିନ୍ତୁ ଯେଉଁ ଏଇଟା ଗୋଟେ ଆବେଦନ ପ୍ରକ୍ରିୟା ଜାରି ରହିଛି, ଯେଉଁମାନେ ନୂଆ ଆବେଦନ କରିବେ ପାଇବେ, ସେମାନଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଦିନ ଯୋଗ୍ୟ ବିବେଚିତ ହେବେ, ତା ପରେ ପରେ ସେମାନଙ୍କୁ ନିଶ୍ଚିତ ଭାବରେ ଏ ବର୍ଷର କିସ୍ତି ନିହାତି ଦିଆଯିବ। କାରଣ ଏ ବର୍ଷ ଯେବେ ଘୋଷଣା ହେଲା, ସେତେବେଳକୁ ଆପଣଙ୍କର ଦୁଇଟି କିସ୍ତିର ତାରିଖ ଚାଲି ଯାଇଥିଲା, ରାକ୍ଷୀ ପୂର୍ଣ୍ଣିମା ଆଉ ମହିଳା ଦିବସ। ତେଣୁ ରାଜ୍ୟ ସରକାର ଏଇ ଯେଉଁ ପ୍ରଥମ କିସ୍ତି ଦେବେ, ମୋର ବିଶ୍ୱାସ ରାଜ୍ୟ ସରକାର ଦ୍ୱିତୀୟ କିସ୍ତି ମଧ୍ୟ ଏଇ ବର୍ଷ ଶେଷରୁ ପୂର୍ବରୁ ଦେଇଦେବେ ଲୋକଙ୍କୁ। ହଁ, ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏ ବର୍ଷ ନିହାତି ଭାବରେ ଦୁଇଟି କିସ୍ତି ପାଇବା ପାଇଁ ହକଦାର। ବିଶ୍ୱାସ ରାଜ୍ୟ ସରକାର ସେଇ ଯୋଗ୍ୟ ହିତାଧିକାରୀଙ୍କୁ ଦୁଇଟି କିସ୍ତି ଯୋଗାଇ ଦେବେ।
ପ୍ରକ୍ରିୟାରେ ଦେବେ, କେମିତି ଦେବେ ଏବଂ କୋଉ କୋଉ ତାରିଖରେ ଦେବେ? ଯଦି ଏବେ ଦେଉଛନ୍ତି, ପୁଣି ଥରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରୁଛନ୍ତି, ତାଙ୍କୁ ମିଳିବ କି ନାହିଁ, ଏ ଭିତରେ କେବେ ସ୍ପଷ୍ଟ କରିବେ? 17 ତାରିଖ ଯେହେତୁ ଆଉ
ଆପଣ ଯେଉଁ କଥାଟା କହିଲେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଏ ସମ୍ପର୍କରେ ଆପଣ ଦେଖିବେ, ସୁଭଦ୍ରାକୁ ନେଇକରି, ସୁଭଦ୍ରା ଗାଇଡ଼ଲାଇନକୁ ନେଇକରି ବିଗତ ଦିନରେ ବାରମ୍ବାର ବାରମ୍ବାର ନିଷ୍ପତ୍ତି ପରିବର୍ତ୍ତନ ହେଇଛି, ତା ଗାଇଡ଼ଲାଇନରେ ବାରମ୍ବାର ପରିବର୍ତ୍ତନ ହେଇଛି। ସେ ନିଷ୍ପତ୍ତି ଏତେ ଅସ୍ପଷ୍ଟ ଥିଲା, ଏ ଗାଇଡ଼ଲାଇନ୍ ଏତେ ଅସ୍ପଷ୍ଟ ଥିଲା, ଯେଉଁଟାକି ସାଧାରଣ ଲୋକଟିଏ ବୁଝିବା କଷ୍ଟକର ଥିଲା, ସାଧାରଣ ମହିଳାଟିଏ ବୁଝିବା କଷ୍ଟକର ଥିଲା। ଆପଣ ଦେଖିବେ କେତେକ ଜାଗାରେ ମଧ୍ୟ ମହିଳାମାନେ ଏଇ ପାଇଁ ମୋବାଇଲ ସୁନା ବନ୍ଧା ପକେଇଛନ୍ତି ବୋଲି ମଧ୍ୟ ଖବର ଆସୁଛି। ତେଣୁ ଏଇଟା ଗୋଟେ ବ୍ୟବସ୍ଥା ତ ନୂଆ ଲାଗୁ କରାହେଇଛି। ନିହାତି ଭାବରେ ଆପଣ ରାଜ୍ୟ ସରକାର ସମ୍ବେଦନଶୀଳ ହେଇକରି ଚିନ୍ତା କରିବାର ଥିଲା ଆଗରୁ ଟିକେ ପ୍ରସ୍ତୁତି ମଧ୍ୟ, ସଚେତନତା କାର୍ଯ୍ୟକ୍ରମରେ ବିଳମ୍ବ ହେଇଛି। ଯାହା ବି ହେଉ, ବିଳମ୍ବରେ ହେଲେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏ ସଚେତନତା ପର୍ଯ୍ୟାୟ ଆଗକୁ ଜାରି ରହିବା ଉଚିତ, ଆବଶ୍ୟକ। କାରଣ ଲୋକ ଏପର୍ଯ୍ୟନ୍ତ ବି କନଫ୍ୟୁଜ୍ଡ ଯେ ସୁଭଦ୍ରାର ଗାଇଡ଼ଲାଇନକୁ ନେଇକି ଲୋକମାନେ ଆଜି ବି କନଫ୍ୟୁଜ୍। OTP ଗଲାବେଳକୁ ଇଏ ଖୋଲୁନି, ସର୍ଭର ଖୋଲୁନି, ସର୍ଭର ଖୋଲିଲା ବେଳକୁ OTP ଆସୁନି। ଏଭଳି ଭାବରେ ମଧ୍ୟ ସମସ୍ୟା ହେଉଛି। ରାଜ୍ୟ ସରକାର ଯାହା ଯଦି ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କ ହାତରେ ଦିଆଇଦେବେ, ସେଇଦିନ ଦିଆଇଦେବେ, କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବରେ ଏ ବର୍ଷର ଦୁଇଟି ଯାକ କିସ୍ତି ସେମାନଙ୍କୁ ଯୋଗାଇ ଦେବେ ବୋଲି ଆମେ ଦାବି କରିବା, ଆଶା କରିବା। ଏବଂ ରାଜ୍ୟ ସରକାର ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେଇମାନଙ୍କୁ ମଧ୍ୟ ଦିଆଯିବ ବୋଲି ଗୋଟେ ସ୍ପଷ୍ଟୀକରଣ ସରକାରଙ୍କ ପକ୍ଷରୁ, ଯା ମହିଳା ବିକାଶ ନିଗମ, ମହିଳା ବିକାଶ ବିଭାଗ ପକ୍ଷରୁ ଜାରି କରିଯିବା ଆବଶ୍ୟକତା ଅଛି, ଅନୁରୋଧ କରିବା।
ଆଉ ଗୋଟେ ଦେଖିବା, ଯଦି ନରେନ୍ଦ୍ର ମୋଦି 17 ତାରିଖ ଆସୁଛନ୍ତି ଏବଂ ସେଥିରେ ସରକାରୀ ଅନୁଷ୍ଠାନ ଏବଂ ସ୍କୁଲ କଲେଜ ବନ୍ଦ ରହୁଛି, ଏଇଟା ବନ୍ଦ ରହିବା କ'ଣ ନିହାତି ଆବଶ୍ୟକ ଥିଲା?
ଶୁଣନ୍ତୁ, ମୁଁ ପ୍ରଥମରୁ କହି ରଖିବି ଯେ କୌଣସି ନେତାଙ୍କର ଗସ୍ତ ପାଇଁ ସରକାରୀ ସ୍କୁଲ ପିଲାଙ୍କର ପାଠପଢ଼ା ବନ୍ଦ ହେବା ଉଚିତ ନୁହେଁ। ମୁଁ ସେଥିରେ ବି ଆଗରୁ ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସିଛନ୍ତି। ଅତୀତରେ ବହୁତ ପ୍ରଧାନମନ୍ତ୍ରୀ ମଧ୍ୟ ଅନ୍ୟ ରାଜ୍ୟ ଗସ୍ତ କରୁଛନ୍ତି। ତାଙ୍କ ଜନ୍ମଦିନରେ ବିଗତ 10 ବର୍ଷରେ ମଧ୍ୟ ଅନ୍ୟ ରାଜ୍ୟକୁ ଯାଇଥିବେ। ସେ ରାଜ୍ୟରେ ଛୁଟି ହେଇଛି କି ନାହିଁ ଏପଟ ଆମେ ଜାଣିନେ। ହଁ, କିନ୍ତୁ ଓଡ଼ିଶାରେ ଯେଉଁ ଛୁଟି ହେଇଛି, ଯଦିଓ ସେଇଟାକୁ ମୁଁ ସମର୍ଥନ କରିପାରୁନି, ତଥାପି ରାଜ୍ୟ ସରକାର ଯେଉଁ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି, ସେଇଟା ନିହାତି ଆବଶ୍ୟକ ପଡ଼ିବ। କାରଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜନ୍ମଦିନରେ ଓଡ଼ିଶା ଆସୁଛନ୍ତି। ସରକାର ହେବାର ପ୍ରଥମ ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକି ଗୋଟେ ମାସିଭ୍ ସ୍କେଲ୍ର ଗୋଟେ ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି। ଜନ୍ମଦିନରେ ଶୁଭେଚ୍ଛା ଦେବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ ଲୋକଙ୍କର ଆବାଗମନ ହେବାର ଆବଶ୍ୟକତା ମାନେ ସମ୍ଭାବନା ରହିଛି। ସମ୍ଭାବନା ଯେତେବେଳେ ପ୍ରଥମ ସକାଳୁ ମାନେ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସକାଳୁ ଟ୍ରାଫିକ୍ ସବୁ ଜାଗାରେ ଜାମ୍ ରହିବ। ଭୁବନେଶ୍ୱରରେ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଆସିଲେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବ। ସ୍କୁଲକୁ ଯାଉଥିବା ପିଲାଟିଏ, ଗାଡ଼ିରେ ଯାଉଥିବା ପିଲାଟିଏ, ବାପା ସହିତ ଯାଉଥିବା ପିଲାଟିଏ ବାଟରେ ଫସିଯିବ। ସ୍କୁଲରୁ ଫେରୁଥିବା ପିଲାଟି ବାଟରେ ଫସିଯିବ। ତେଣୁ ଏଇ ଯେଉଁ ସମସ୍ତ କଥାକୁ ଆଖିରେ ରଖିକିରି ପିଲାମାନେ ହଇରାଣ ନ ହୁଅନ୍ତୁ, ଅଭିଭାବକମାନେ ହଇରାଣ ନ ହୁଅନ୍ତୁ, ସେଥିପାଇଁ ଏ ଟ୍ରାଫିକ୍ ସମସ୍ୟାକୁ ଆଖିରେ ରଖିକିରି, ପ୍ରବଳ ଲୋକ ଆଗମନ ହେବାର ସମ୍ଭାବନାକୁ ଆଖିରେ ରଖିକିରି ରାଜ୍ୟ ସରକାର ଏ ନିଷ୍ପତ୍ତିଟି ନେଇଛନ୍ତି। ଯଦିଓ ଏହା ମୋ ପାଇଁ ବ୍ୟକ୍ତିଗତ ଭାବରେ କୌଣସି ଅଭିଭାବକ ବା ଲୋକ ଚାହିଁବେ ନାହିଁ ନେତାଙ୍କ ଗସ୍ତ ପାଇଁ ସ୍କୁଲ ବନ୍ଦ ହେଉ, କିନ୍ତୁ ଲୋକଙ୍କ ସୁବିଧା ପାଇଁ, ପିଲାମାନଙ୍କ ସୁବିଧା ପାଇଁ, ପିଲାମାନେ ଯେଉଁ ହଇରାଣ ହରକତ ନ ହୁଅନ୍ତୁ, ହଁ, ଏଇ କାର୍ଯ୍ୟକ୍ରମଟି ସେ କରିଛନ୍ତି। ତେଣୁ ଏଇଟା
ସୁବିଧା ପାଇଁ ବନ୍ଦ ହେଇଛି ନା ସାର୍, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ବୋଲି ବନ୍ଦ ହେଇଛି, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ?
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ଓଡ଼ିଶାରେ, ଓଡ଼ିଶା ତ ସବୁ ଅଞ୍ଚଳ ବନ୍ଦ ହେଇନି, ଭୁବନେଶ୍ୱର କେବଳ ବନ୍ଦ ହେଇଛି। ତେଣୁ ଭୁବନେଶ୍ୱର ବନ୍ଦ ହେଇଛି ମାନେ କେବଳ ଭୁବନେଶ୍ୱର ଟ୍ରାଫିକକୁ ନେଇକି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ କେହି ଛୁଟି କରିବାର କାହାର ଅଧିକାର ଏଠି ନାହିଁ। ସେମାନେ ଅନ୍ୟ ଆଳରେ କରିପାରନ୍ତି। କୌଣସି ନେତାଙ୍କର ଜନ୍ମଦିନକୁ ନେଇକରି କେଉଁଠି ଗୋଟେ ଛୁଟି ହୁଏନି। ହଁ, ମହାପୁରୁଷ କିଏ ପୂର୍ବ ସେମାନଙ୍କୁ ନେଇକରି ଆପଣ ଗାନ୍ଧୀ ଜୟନ୍ତୀ ଛୁଟି ହେଉଛି ନା ସୁଭାଷ ବୋଷ ଜୟନ୍ତୀ ଛୁଟି ହେଉଛି ନା ଦୀନାନାଥ ଯେଉଁ ତାଙ୍କର ଅଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେ ଶୀର୍ଷ ନେତା, ତାଙ୍କର ଜନ୍ମଦିନ ଛୁଟି ହେଉଛି ନା? ଏଇଟା ପ୍ରଧାନମନ୍ତ୍ରୀଙ୍କ ପାଇଁ ଛୁଟି ନୁହେଁ। ଏଇଟା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ସୃଷ୍ଟି ହେବାକୁ ଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖିକିରି ରାଜ୍ୟ ସରକାର ସ୍କୁଲ ପିଲାଙ୍କୁ, କଲେଜ ପିଲାଙ୍କୁ ହଇରାଣ ହରକତରୁ ବର୍ତ୍ତେଇବା ପାଇଁ ନିହାତି ଭାବରେ ପଦକ୍ଷେପ ନେଇଛନ୍ତି। ହେଲେ ସ୍କୁଲ ଛୁଟିକୁ ମୁଁ କୌଣସି ପ୍ରକାରେ କୌଣସି ଅଭିଭାବକ ସମର୍ଥନ କରିପାରିବେ ନାହିଁ।